ଭାଷା ଓଡ଼ିଆ ପଢ଼ୁଥିବା ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋର ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ କାରକ ଓ ବିଭକ୍ତି ବିଷୟରେ ଆଲୋଚନା କରିଥିଲେ, ଯାହାକି ଆମର ଓଡ଼ିଆ ବ୍ୟାକରଣ ପୁସ୍ତକର ସପ୍ତମ ଅଧ୍ୟାୟ। ସେହି କ୍ରମରେ ଆମେ କାରକ ଓ ବିଭକ୍ତି କ'ଣ ଜାଣିସାରିଲେ, କର୍ତ୍ତାକାରକ ଓ ପ୍ରଥମା ବିଭକ୍ତି ଜାଣିଲେ, ସେହିପରି କର୍ମକାରକ ଓ ଦ୍ୱିତୀୟ ବିଭକ୍ତି, କରଣକାରକ ଓ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଆଜି ଆସ ସେହି କ୍ରମରେ ଆଉ ଗୋଟିଏ ନୂଆ କାରକ ଆମେ ଶିଖିବା, ଯାହାକି ହେଉଛି ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି। ସେହି କାରକ ବୁଝିବାକୁ ହେଲେ ଆମକୁ କିଛି ଉଦାହରଣର ସାହାଯ୍ୟ ନେବାକୁ ପଡ଼ିବ। ତେଣୁ ଆସ ସେଇ ଉଦାହରଣ ଗୁଡ଼ିକ ଦେଖିବା। ତାହେଲେ ଆସ ଏଇ ଉଦାହରଣ ଗୁଡ଼ିକୁ ପଢ଼ିବା। ପ୍ରଥମ, ଗଛରୁ ପତ୍ରଟିଏ ପଡ଼ିଲା। ଦୁଇ, ମେଘରୁ ବର୍ଷା ପଡ଼ିଲା। ତିନି, ପର୍ବତରୁ ପଥର ଖସିଲା। ଚାରି, ହିମାଳୟରୁ ଗଙ୍ଗା ବାହାରିଛି। ଆଚ୍ଛା, ଏଇ ବାକ୍ୟ ଗୁଡ଼ିକରେ ଆମେ କର୍ତ୍ତା ଏବଂ କ୍ରିୟାକୁ ନେଇ କେଉଁଠାରୁ ପ୍ରଶ୍ନ କରିବା? କେଉଁଠାରୁ? ଯଦି କର୍ତ୍ତା ଏବଂ କ୍ରିୟାକୁ ଧରି ଆମେ କେଉଁଠାରୁ ପ୍ରଶ୍ନ କରିବା, ତାହେଲେ ଯାହା ଉତ୍ତର ପାଇବା, ଦେଖ ତାହା କ'ଣ ହେଉଛି। କେଉଁଠାରୁ ପତ୍ରଟିଏ ପଡ଼ିଲା? ଉତ୍ତର ମିଳିବ ଗଛରୁ। କେଉଁଠାରୁ ବର୍ଷା ପଡ଼ିଲା? ମେଘରୁ। କେଉଁଠାରୁ ପଥର ଖସିଲା? ପର୍ବତରୁ। କେଉଁଠାରୁ ଗଙ୍ଗା ବାହାରିଛି? ହିମାଳୟରୁ। ତାହେଲେ ଆମେ ଲକ୍ଷ୍ୟ କଲେ ଯେ ଯେଉଁଠାରୁ ଗୋଟିଏ ଜିନିଷ ବିଚ୍ଛିନ୍ନ ହେଇଯାଏ ବା ଅଲଗା ହେଇଯାଏ, ସେଇଠି ଆମର ଅପାଦାନ କାରକ ହୁଏ। ତାହେଲେ ଅପାଦାନ କାରକର ସଂଜ୍ଞା କ'ଣ? ତାହେଲେ ଆମେ ଜାଣିବା ଯେ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ବା ଅଲଗା ହେବା ଜଣାଗଲେ, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହୁଏ ବା ଅଲଗା ହୁଏ ତାହାର ଅପାଦାନ କାରକ ହୁଏ। ଯେମିତିକି ଗଛରୁ ପତ୍ରଟି ଅଲଗା ହେଲା, ମେଘରୁ ବର୍ଷା ଜଳବିନ୍ଦୁ ଅଲଗା ହେଲା, ପର୍ବତରୁ ପଥର ଅଲଗା ହେଲା, ହିମାଳୟରୁ ଗଙ୍ଗା ଅଲଗା ହେଲା। ଏଇ ଜିନିଷ ଗୁଡ଼ିକ ନିଷ୍କ୍ରମଣ ଅର୍ଥରେ ବା ବିଚ୍ଛିନ୍ନ ଅର୍ଥରେ ଆମେ କହିବା ତାହାର ଅପାଦାନ କାରକ ହୋଇପାରୁଛି। ତାହେଲେ କେଉଁ କେଉଁ କ୍ଷେତ୍ରରେ ଅପାଦାନ କାରକ ହୁଏ, ଆସ ଆଉ କିଛି ଅଧିକ ଉଦାହରଣ ଆମେ ନେଇ ଦେଖିବା। ତାହେଲେ ଆସ ଏଇ ଉଦାହରଣ ଗୁଡ଼ିକୁ ଆମେ ଦେଖିବା। କ୍ଷୀରରୁ ଘିଅ ବାହାରେ, ଏଠି କ'ଣ ହେଲା? ଉତ୍ପତ୍ତି ଅର୍ଥରେ କ୍ଷୀରରୁ, କ୍ଷୀରର ଅପାଦାନ କାରକ ହେଲା। ସେହିପରି ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ତା ଅର୍ଥ ଆନ୍ଦୋଳନ ବନ୍ଦ କରିଦେଲେ। ଏଠି ବନ୍ଦ ଘଟିଲା ଅର୍ଥ ବିରାମ ଘଟିଲା। ତାହେଲେ ଆନ୍ଦୋଳନରୁ, ଏଇ ଆନ୍ଦୋଳନ ହେଲା, ଆନ୍ଦୋଳନ ଆମର ଅପାଦାନ କାରକ ହେଲା। ଆଉ ଗୋଟେ ଉଦାହରଣ ଦେଖିବା। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଆମେ ଦେଖିଛେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଅଛି। ଏଇଟା ଆରମ୍ଭ ଅର୍ଥ ବୁଝାଉଛି, ଆରମ୍ଭ ଅର୍ଥରେ ଅପାଦାନ କାରକ ହେଲା ମୂଳର। ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କଲେ। ତେବେ ପାଣ୍ଡବମାନଙ୍କୁ କେଉଁଠୁ ରକ୍ଷା କଲେ? ବିପଦରୁ। ଏଠି ରକ୍ଷା ଅର୍ଥରେ ଅପାଦାନ କାରକ ହେଲା ବିପଦ। ଠିକ୍ ସେମିତି ସେ ରୋଗରୁ ମୁକ୍ତ ହେଲେ, ସେ ରୋଗରୁ ମୁକ୍ତ ହେଲେ ଅର୍ଥାତ୍ ମୁକ୍ତି ଅର୍ଥରେ ପଞ୍ଚମୀ। କେଉଁଥିରୁ ମୁକ୍ତ ହେଲେ? ରୋଗରୁ ମୁକ୍ତ ହେଲେ, ରୋଗର ଅପାଦାନ କାରକ ହେଲା। ଠିକ୍ ସେହିପରି ମାୟା ବଳରେ ଅସୁରମାନେ ସମ୍ମୁଖରୁ ଅନ୍ତର୍ହିତ ହେଲେ। ଯୁଦ୍ଧ ଲାଗିଥିଲା ଦେବତା ଅସୁରଙ୍କର, ଦେବତାମାନେ ବଳବାନ ଜଣାପଡ଼ିଲେ, ଅସୁରମାନେ ଦୁର୍ବଳ ଜଣାପଡ଼ିଲେ, ସେମାନେ ସମ୍ମୁଖ ଯୁଦ୍ଧରୁ ହଠାତ୍ ଅନ୍ତର୍ଧ୍ୟାନ ହେଲେ। ତାହେଲେ ଏଠି ଅନ୍ତର୍ଧାନ ଅର୍ଥରେ ମଧ୍ୟ ପଞ୍ଚମୀ ବିଭକ୍ତି ବା ଅପାଦାନ କାରକ ହେଲା। ସମ୍ମୁଖରୁ ଏଇଟା ଅପାଦାନ କାରକ ହେଲା। ଠିକ୍ ସେମିତି ଦେଖିବା ଆଉ ଗୋଟେ ଅଛି, ଗୁରୁ ଶିଷ୍ୟ ଠାରୁ ପରାଜୟ ଇଚ୍ଛା କରନ୍ତି। ଶିଷ୍ୟାତ ଇଚ୍ଛେତ ପରାଜୟ, ଅର୍ଥାତ୍ ଗୁରୁ ସବୁବେଳେ ଚାହାନ୍ତି କେମିତି ମୋ ଶିଷ୍ୟଠୁ ମୁଁ ହାରିଯିବି, ଅର୍ଥାତ୍ ଶିଷ୍ୟ ମୋଠୁ ଅଧିକ ଜ୍ଞାନ ସମ୍ପନ୍ନ ହେଉ, ସେଇଠି ଗୁରୁଙ୍କର ବଡ଼ପଣିଆ ବା ତାଙ୍କର ଗୁରୁତ୍ୱ ଜଣାପଡ଼ିବ। ତେବେ କାହାଠୁ ପରାଜୟ ଇଚ୍ଛା କରନ୍ତି? ଶିଷ୍ୟଠାରୁ। ଏଇଠି ପରାଜୟ ଅର୍ଥରେ ଶିଷ୍ୟର ଅପାଦାନ କାରକ ହେଇଛି। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଜାଣିପାରିଲେ ଯେ ଅପାଦାନ କାରକ ପାଇଁ ଧ୍ରୁବମପାୟ ଅପାଦାନ, ଧ୍ରୁବ ଅର୍ଥ ନିଶ୍ଚିତ, ଧ୍ରୁବମପାୟ ଅପାଦାନ, ଏଇଠି ମନେ ରଖିବା ଆମେ ଧ୍ରୁବ ମପାଏ ଅପାଦାନ। ଅପାଦାନ କେତେବେଳେ ହୁଏ? ଯେତେବେଳେ ଧ୍ରୁବ ଅର୍ଥ ନିଶ୍ଚିତ ଭାବରେ, ଅପାୟ ଅର୍ଥ ଅଲଗା ହେଇଯିବ। ଧ୍ରୁବମ ଅପାୟ ଅପାଦାନ, ଏଇ ସୂତ୍ରଟି ହେଉଛି ପାଣିନି ବ୍ୟାକରଣର, ଯେ ଯେତେବେଳେ ଗୋଟିଏ ଜିନିଷ ଠାରୁ ଆଉ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଅଲଗା ହେଇଯିବ, ସେତେବେଳେ ଆମେ ତାକୁ ଯେଉଁଠୁ ଅଲଗା ହେଲା ସେଇଟାକୁ ଆମେ ଅପାଦାନ କାରକ ବୋଲି କହିବା। ତାହେଲେ ଆଜି ଆମେ ଅପାଦାନ କାରକ ବିଷୟରେ ଆଲୋଚନା କରିସାରିଲେ। ଅପାଦାନ କାରକରେ ସର୍ବଦା ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ କ୍ଲାସକୁ ଆଜି ଏଠି ରଖିବା। Bye bye.